ଓଡ଼ିଆ ସାହିତ୍ୟ ଭିତରେ ଯଦୁମଣି ଟିକେ ତର୍କ ରଖିଲେ। ତର୍କଟା କାହିଁକି ରଖିଛନ୍ତି ଆପଣ ଦେଖନ୍ତୁ। ସିଏ କହିଲେ ଯେ ଆପଣ ଧରନ୍ତୁ ମାଛ କିଣିବାକୁ ଯାଇଛନ୍ତି ବଜାରକୁ, ଭାଇ ଚିଙ୍ଗୁଡ଼ି କିଲୋ କେତେ? ନା 450। ନା ନାଇଁ ମ, ସେ ଗୋଦାମ ବାଲା 400 କହୁଥିଲା। ନା ଭାଇ ଚିଙ୍ଗୁଡ଼ି ଛୁଇଁଛି, ପସରା ଛୁଇଁଛି, କିଛି ଲାଭ ନାହିଁ, କିଣା ତ 30 ଆଉ 20ଟା ଟଙ୍କା ଲାଭ ଆଉ। ଆଚ୍ଛା ଦେଖନ୍ତୁ, ମାଛ କ'ଣ ଦିଅ?
ନାଇଁ ତ।
ସିଏ କାହିଁକି ମାଛକୁ ଛୁଇଁଲା?
କାହିଁକି?
ନା ଜଣେ ମାଛ ବେପାରୀ ପାଇଁ ତା ଇଷ୍ଟ ହେଉଛି ମାଛ, ଜଣେ ଚାଷୀ ପାଇଁ ତା ଇଷ୍ଟ ହେଉଛି ତା ବଳଦ, ଜଣେ ବ୍ରାହ୍ମଣ ପାଇଁ ତା ଇଷ୍ଟ ତା ଯଜ୍ଞୋପବୀତ, ଜଣେ ପାଲାକର ପାଇଁ ତା ଇଷ୍ଟ ସତ୍ୟନାରାୟଣ। ଆମେ କୁଆଡ଼େ ଅଧିକା ପଇସାରେ ପଛେ ପାଲା ପଳେଇବୁ, ଯଦି ଅନୁଷ୍ଠାନ ଫେଲ ହେଲା, ଯଦି କହେ ନାଇଁ ଆଜ୍ଞା ଆପଣ ଠକିଦେଲେ, ନା ନାଇଁ ସତ୍ୟନାରାୟଣ ରାଣ ପକେଇ କହୁଛୁ, ତାହେଲେ ଯାହା ଇଷ୍ଟ ସେ ତାକୁ ଛୁଇଁବ। ଜଣେ କ୍ଷତ୍ରିୟ ପାଇଁ ତା ଇଷ୍ଟ ହେଉଛି ତା ଧନୁ। ଧନୁ ଛୁଇଁ ନିୟମ କରି ରାମ କହିଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି। ତଥାପି କହିଲେ ବିକଳ ପଡ଼ିଲେ ମଣିଷ ଏମିତି ନିୟମ କରିଦିଏ। ସେତିକି ବେଳେ ବିଭୀଷଣଙ୍କ ସନ୍ଦେହ ମୋଚନ ଯେତେବେଳେ ନହେଲା, ଭଗବାନ ରାମ କହିଲେ କିଏ ଅଛରେ ଇଏ ବିଭୀଷଣ ମୁଣ୍ଡରେ ରାଜଶାଢ଼ୀ ବାନ୍ଧି ଦିଅ, ଆଜିଠୁ ଇଏ ଲଙ୍କାରେ ରାଜା। ମୋ ରାଜଶାଢ଼ୀ ଯେତେବେଳେ ବାନ୍ଧିଦେଲେ, ଲକ୍ଷ୍ମଣ ହାତ ଯୋଡ଼ିଦେଲେ, କହିଲେ ଭାଇ ପଦେ କହିଥାନ୍ତି ନା, କ'ଣ କହିବୁ? ନା କଥା ଦେଇଦେଲେ, ମଥା ଦେଇଦେଲେ, ଆପଣ ସତ୍ୟସନ୍ଧ। ଯେତେବେଳେ ବିଭୀଷଣ ମୁଣ୍ଡରେ ରାଜଶାଢ଼ୀ ବନ୍ଧା ହେଲାଣି, ସେ ସେତେବେଳେ ରାଜା। ଆଚ୍ଛା କାଲି ଯଦି ରାବଣ ମା ସୀତାଙ୍କୁ ସାଙ୍ଗରେ ଧରି ଆସି ତମ ପାଖରେ ଶରଣ ପଶିବ, ଆପଣ କ'ଣ କରିବେ?
କଣ କରିବେ?
ନା ଭୁଲ ହବନି। ରଘୁକୁଲ ରୀତି ସଦା ଚଲି, ହଉ ରଘୁକୁଲ ରୀତି ସଦା ଚଲିଆଇ। ପ୍ରାଣ ଯାଇ ବରୁ ବଚନ ନ ଯା। ରଘୁକୁଳର ରୀତି ପ୍ରାଣ ପଛେ ଯିବ, ବଚନ ରହିବ। ବୁଝିପାରିଲିନି ଭାଇ? ନା ବିଭୀଷଣକୁ ରାଜ୍ୟ ଦେଲା ବେଳୁ ସେ ଲଙ୍କାରେ ରାଜା। ଯଦି ଶରଣ ପଶିବ ରାବଣ, ମୁଁ ଜାଣିବି ବିଧାତା ମୋ କପାଳରେ ସାରା ଜୀବନ ବନବାସ ଯୋଗ ଲେଖିଛି। ମୁଁ ପଛକେ ଅଯୋଧ୍ୟାଟା ରାବଣକୁ ଦେଇଦେବି, କିନ୍ତୁ କଥା ପରିବର୍ତ୍ତନ ହବନି।
ହବନି ଆଉ।
ସେତିକି ବେଳେ ବିଭୀଷଣ କହିଲା, ବା, ଯିଏ ନିଜ ରାଜ୍ୟଟା ଅନ୍ୟକୁ ଦବାକୁ କହୁଛି, ୟା ପାଟି ଛାଡ଼ିବାନି, ଏଇଟା ବଢିଆ ପାଟି ଆଉ।
ନାଇଁ, ହଁ।
ତେଣୁ ବିଭୀଷଣ ସେଦିନ କହିଲା, ରାବଣ ମାନିଲାନି, ଦଶାନନ ମଲା।
ମଲା।
ସେଦିନ ବିଦୁର କହିଲା, ଦୁର୍ଯ୍ୟୋଧନ ମାନିଲାନି, ଦୁର୍ଯ୍ୟୋଧନ ମଲା।
ମଲା।
ତାହେଲେ ଯୋଡ଼ିଏ ଦ ଦେଖିଲେ, ଯୋଡ଼ିଏ ସ ଦେଖିଲେ, ଯୋଡ଼ିଏ ବ ଦେଖିଲେ, ଯୋଡ଼ିଏ ଭାଇ ଦେଖିବା।
ଭାଇ ଭାଇ।
ଏ ଭାଇ ଯୋଡ଼ିକ କିଏ ସେ?
କିଏ ସେ ଆଜ୍ଞା?
ରାମାୟଣରେ ଗୋଟିଏ ଭାଇ, ମହାଭାରତରେ ଗୋଟିଏ ଭାଇ। ରାମାୟଣର ଭାଇ ଆପଣଙ୍କର ଭରତ, 14 ବର୍ଷ ରାମ ଜଙ୍ଗଲକୁ ଯିବେ। ସେଦିନ ଭରତ ମାମୁଁ ଘରୁ ଆସି ଯେତେବେଳେ ପହଞ୍ଚିଛନ୍ତି, ପଚାରିଦେଲେ, କହିଲେ ମା କାହିଁକି ଡକେଇଲୁ? ନା ରାଜା ହବୁ ମୋ ଭାଇ, ନା ତାକୁ 14 ବର୍ଷ ଜଙ୍ଗଲକୁ ପଠେଇ ଦେଇଛି। କାହିଁକି? ନା ତୋ ଉପକାର ପାଇଁ। ନା ତୁ ମା ନା ରାକ୍ଷସୀ? ଚଟା ମୁକୁଟ କଷା ବସ ଧରି ଚିତ୍ରକୂଟ ପାଖରେ ପହଞ୍ଚିଲେଣି। ଭାଇଙ୍କି ଡାକିଲେ, ଭାଇ ଆରେ ତୋର ଏଇ କି ବେଶ? ନା ମୁଁ ରାଜା ହେବି, ଆପଣ ଯାଆନ୍ତୁ ଅଯୋଧ୍ୟାର ରାଜା ହେବେ। ଆରେ ପିତୃ ସତ୍ୟ ମୋ ପାଇଁ, ମୁଁ କ'ଣ ତମ ଭାଇ ନୁହଁ? ସେ ସତ୍ୟ ପାଳନ କଲେ କ'ଣ ମୁଁ ଚଳିବନି?
ଚଳିବନି ଭାଇ।
ରାମ ସେଇଠି ଯୁକ୍ତି କଲେ, କହିଲେ ସେଇ କଥା, ତୁ ଜଙ୍ଗଲରେ ବୁଲିବା ଯାହା, ମୁଁ ଜଙ୍ଗଲରେ ବୁଲିବା ସେଇଆ, ତୁ ରାଜା ହେବା ଯାହା, ମୁଁ ରାଜା ହେବା ସେଇଆ, ଆଉ ତୁ କାହିଁକି ଜଙ୍ଗଲରେ ବୁଲିବୁ, ମୁଁ କାହିଁକି ବୁଲିବିନି? ମୋ ଭାଇ ତୁ ଯା ରାଜା ହବୁ। ଲକ୍ଷ୍ମଣ ହାତ ଯୋଡ଼ିଦେଲେ, କହିଲେ ଭାଇ ଏଇଟା ହବ, କିନ୍ତୁ ସେଇଟା ହବନି। କାରଣ ଆପଣମାନଙ୍କର କାବ୍ୟକର୍ତ୍ତା କହନ୍ତି, କହିଲେ ଯଦନ୍ତରେ ବାୟସ ବୈନେତୟ, ଯଦ୍ୟନ୍ତରେ ସିଂହ ଶୃଗାଳୟ ବନେ, ଖଦ୍ୟୋତ ମାର୍ତ୍ତଣ୍ଡ କାୟର ଯଦନ୍ତରେ, ତଦନ୍ତରେ ତଦଗୁ ନନ୍ଦନସ୍ୟ ଚ। ଯଦନ୍ତରେ ବାୟସ ବୈନେତୟ, କାଉ ଆଉ ଗରୁଡ଼ ଜାତି ଏକା, ଚଞ୍ଚୁ ଅଛି, ଡେଣା ଅଛି।
ଅଛି।
ଯଦି କାଉ କହିବ ମୁଁ ଗରୁଡ଼ ହେବି, ହବ କେମିତି?
ନାଇଁ ହବନି।
ସିଏ ଜିଅନ୍ତା ସାପ ଖାଇଲା ବେଳେ ଇଏ ମଲା ସାପ ଖାଉଛି। ତେଣୁ କାଉ ଗରୁଡ଼ ହବାକୁ ଚେଷ୍ଟା କଲେ କ'ଣ ହବ?
ହବନି।
ସିଂହ ଶୃଗାଳୟ ବନେ, ଜଙ୍ଗଲରେ ସିଂହ ଅଛି, ଶୃଗାଳ ଅଛି, ତାର ଚାରିଟା ଗୋଡ଼, ଆର ଚାରିଟା ଗୋଡ଼।
ବନେ।
ସିଏ ଖାଉଛି ମାଂସ, ଇଏ ଖାଉଛି ମାଂସ।
ମାଂସ।
ଯଦି ସିଂହ ହବାକୁ କହିବ ଶୃଗାଳ, ସେଇଟା କେମିତି ହବ?
ହବନି।
କିରେ ସିଏ ଗଜ ମୁଣ୍ଡ ବିଦାରଣ କରି ଗଜମୁକ୍ତା ଖାଇଲା ବେଳେ ପଚାଶଟା ମାଉଁସ ବିଲୁଆ ଖାଉଛି।
ଆଜ୍ଞା। ହଁ।
ତେଣୁ ଇଏ ରାଜା ହବ କେମିତି?
ବିଲୁଆ ଖାଏ ନା। ହବନି।
ଖଦ୍ୟୋତ ମାର୍ତ୍ତଣ୍ଡ କାୟର ଯଦନ୍ତରେ, ଖଦ୍ୟୋତ ଜୁଳୁଜୁଳିଆ, ମାର୍ତ୍ତଣ୍ଡ ସୂର୍ଯ୍ୟ। ଯଦି କହିବ ସୂର୍ଯ୍ୟ ଆଲୁଅ ଦଉଛନ୍ତି, ମୁଁ ଜୁଳୁଜୁଳିଆ ଆଲୁଅ ଦଉଛି, ମୁଁ କାହିଁକି ସୂର୍ଯ୍ୟ ନ ହେବି?
ହବ?
ସେଇଟା କେମିତି ହବ?
ହବନି।
ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ହଟୁଛି, ଲକ୍ଷ୍ୟ ଜୁଳୁଜୁଳିଆ ଉଡ଼ିଲେ କ'ଣ ଅନ୍ଧାର ହଟିବ?
ଆଜ୍ଞା। ହଁ। ହଟିବନି।
ତାହେଲେ ସିଏ କେମିତି ହବ? ତଦନ୍ତରେ ତ ରଘୁନନ୍ଦନସ୍ୟ ଚହ। ଭରତ କହିଲେ ଭାଇ ରାମ ରାମ, ଭରତ ଭରତ, ଭରତ ହଜାରେ ଚେଷ୍ଟା କଲେ ବି ରାଜା ହେଇପାରିବନି।
ହଁ। ଭରତ।
ମୋ ଭାଇ ଆପଣ ନ ଯିବେ ପଛେ ମୁଁ ପ୍ରାଣ ବିସର୍ଜନ କରିବି, କିନ୍ତୁ ମୁଁ ଅଯୋଧ୍ୟାକୁ ଫେରିବିନି।
ହଁ। ଫେରିବିନି ଆଉ।
ରାମ ହସିଦେଲେ, କହିଲେ ଭରତ ଏତେ ଭଲ ପାଉଛୁ, ଜୀବନ କହିଲେ ଦେଇଦେବି, ନା ଏତେ ବଡ଼ କଥା ଦରକାର ନାହିଁ, ଯାହା କହିବି ମାନିବୁ।
ହଁ। ବହୁତ ଭଲ ପାଏ। ହଁ। ନାଇଁ। ମାନିବି, ମାନିବି।
କ'ଣ କହୁଛନ୍ତି କହୁନାହାନ୍ତି? ଭଗବାନ ରାମ ସେଦିନ ପାଦର ପାଦୁକା ଦିଟା କାଢ଼ିଦେଲେ, କହିଲେ ଭରତ ନିଏ, ରାଜ୍ୟ ଶାସନ କରିବୁ, ସିଂହାସନରେ ପାଦୁକା ସ୍ଥାପନ କରି, କିନ୍ତୁ ପିତୃସତ୍ୟ ପାଳନ ମୁଁ କରିବି, ତୁ ଯା।
ଆଜ୍ଞା।
ଭରତ ଆଉ କଥା ଭାଙ୍ଗି ପାରିଲେନି, ଭାଇଙ୍କ ପାଦୁକା ଦିଟା ମୁଣ୍ଡ ଉପରେ ଥୋଇଛନ୍ତି, ଆଖିରେ ଯୋଡ଼ିଏ ଧାର ଲୁହ, ହାତ ଯୋଡ଼ିଦେଲେ, କହିଲେ ଭାଇ ଅଯୋଗ୍ୟଠୁ ଯୋଗ୍ୟ ସୃଷ୍ଟି ହବନି, ଭଲଠୁ ଭଲ ସୃଷ୍ଟି ହେବା କଥା।
ଆଜ୍ଞା। ହଁ। ନା।
ମୋ ମା କୈକେୟୀ 14 ବର୍ଷ ତତେ ଜଙ୍ଗଲକୁ ପଠେଇଛି, ତାରି ପୁଅ ଭରତ ମୁଁ। ମୋ ମା ତୋ ମୁଣ୍ଡର ମୁକୁଟ ନେଇଗଲା ବେଳେ ପାଦରେ କଣ୍ଟକିତ ପଥରେ ବୁଲିବୁ, ପାଦୁକା ଦିଟା ପିନ୍ଧିଥିଲୁ।
ବାସ୍।
ମୋ ମା ମୁଣ୍ଡର ମୁକୁଟ ନେଇଗଲା, ସୁନା ମୁକୁଟ, ମୁଁ ତୋ ପାଦର ପାଦୁକା ନେଇଗଲି।
ହଁ। ନେଇଗଲି।
ଭରତ କହିଲେ ନାଇଁରେ, ରାମ କହିଲେ ନାଇଁରେ ଭରତ, ତୁ ପାଦୁକା ଦିଟା ନେଇଛୁ ଠିକ କରିଛୁ, କାହିଁକି ନା ତୁ ଜାଣିଛୁ ମୋ ଭାଇ ଯଦି ପାଦୁକା ପିନ୍ଧିବ କାଳେ କଣ୍ଟକିତ ପଥରେ ଚାଲିବ, ତେଣୁ ପାଦର ପାଦୁକା ଦିଟା କାଢ଼ି ନେଲୁନି ଯେ ତୋ ଭାଇ ବାଟରେ ଯିବା ପାଇଁ ଇଏ ମାର୍ଗ ବତେଇ ଦେଲୁ।
ହଁ।
ରାମଙ୍କ ଆଖିରେ ଲୁହ, ଭରତ ଆଖିରେ ଲୁହ, କୋଳକୁ ଚାପି ଧରିଛନ୍ତି, ଭରତକୁ ଚାପି ଧରିଛନ୍ତି। ଭରତ କହୁଛନ୍ତି ଭାଇ କେଡ଼େ ବଡ଼ ଭୁଲ ମୁଁ କରୁଛି, ତୋ ପାଦର ପାଦୁକା ମୁଁ ନେଇଗଲି। କହିଲେ ନା ଠିକ କରିଛୁ, ଏମିତି ଭାଇ ଜଗତରେ ଆଉ ମିଳିବେନି। ଗୋଟେ ଭାଇ କହୁଛି ତୁ ରାଜ୍ୟ ନେଇଯା, ଆଉ ଗୋଟେ ଭାଇ କହୁଛି ରାଜ୍ୟ ମୋର ନୁହଁ, ରାଜ୍ୟ ହଉଛି ତୋର।
ନା ନା।
ରାମାୟଣର ଭାଇ ଧନ ଫୋପାଡ଼ି ଦଉଛି, ଧନ ଦରକାର ନାହିଁ, ମୁକୁଟ ଫୋପାଡ଼ି ଦଉଛି, ରାଜମୁକୁଟ ଦରକାର ନାହିଁ, ରତ୍ନ ସିଂହାସନ କି ଜଳାଞ୍ଜଳି ଦେଇ ଦଉଛି, ସେ ସିଂହାସନ ମୋର ଦରକାର ନାହିଁ। ରାମାୟଣର ଭାଇ ଭରତ ତ୍ୟାଗର ପ୍ରତୀକ, ମୋର କିଛି ଦରକାର ନାହିଁ। ପାଦୁକା ଦିଟା ମୁଣ୍ଡରେ ଥୋଇଛନ୍ତି, ରାମଙ୍କ ମୁହଁକୁ ଚାହିଁଛନ୍ତି, ଭରତ ଫେରୁଛନ୍ତି ଅଯୋଧ୍ୟାକୁ ନିରୁପାୟ। ଦେଖନ୍ତୁ ପାଦ ପାଦୁକା ପାଇବା ଯାହିତାଇ କଥା।
ନା ନା।
ଜୀବନରେ କା ମୁଣ୍ଡକୁ ଦେଖନ୍ତୁନି, ସମସ୍ତେ ପାଦକୁ ଦେଖନ୍ତୁ।
ନା।
ପାଦକୁ ଦେଖିଲେ ମଣିଷ ଜୀବନରେ ସଜାଡ଼ି ହବ। କା ମୁଣ୍ଡକୁ ଯଦି ଆପଣ ଦେଖିବେ ତାହେଲେ ଉଜୁଡ଼ି ଯିବେ, ସଜାଡ଼ି ହେଇପାରିବେନି।
ଆଜ୍ଞା।
ଇଏ ଜୀବନରେ ଯଦି ପୂର୍ବ ଜନ୍ମର ସୁକୃତ ନାହିଁ, ପାଦ ପାଦୁକା ମିଳେନି।
ହଁ।
ସତ୍ୟ ଯୁଗରେ ପାଦ ପାଇଲେ କିଏ ସେନା ବଳି ପାତାଳକୁ ଗଲେ, ପାଦୁକା ପାଇଲେ ପ୍ରହ୍ଲାଦ ସ୍ୱର୍ଗରେ ଇନ୍ଦ୍ର ହେଲେ।
ବଳି। ଆଜ୍ଞା। ଆଜ୍ଞା।
ତ୍ରେତା ଯୁଗରେ ପାଦ ପାଇଲେ ଆପଣମାନଙ୍କର ଅହଲ୍ୟା ଉଦ୍ଧାର ହେଲେ, ପାଦୁକା ପାଇଲେ ଭରତ ରାଜ୍ୟ ଶାସନ କଲେ।
ଆଜ୍ଞା।
ଦ୍ୱାପର ଯୁଗରେ ପାଦ ପାଇଲା କୁବୁଜା, ଆଠୁଟା କୁଜ ଭିଡ଼ି ସଳଖି ଦେଲେ ନା ରହିଲା।
ହଁ, ସରି। ହଁ, ପାଦ ଲଗେଇ।
କିନ୍ତୁ ପାଦୁକା କହିଲେ ଉଦ୍ଧବ ତୁ ହିଁ ଚଳ, ଆଉ ଆଶ୍ରମ ନାମେ ବଦ। ପାଦ ଦେଇଦେଲେ, ପାଦୁକା ପାଇଲେ ଉଦ୍ଧବ।
ଆଜ୍ଞା।
ଯାଇତାଇ କଥା। କଳି ଯୁଗରେ ପାଦ ପାଇଲେ ଜାଗାଇ ମାଧାଇ ଉଦ୍ଧାର ହେଇଗଲେ।
ଆଜ୍ଞା। ହଁ।
ପାଦୁକା ପାଇଲେ ବିଷ୍ଣୁପ୍ରିୟା ଚୈତନ୍ୟଙ୍କ ସ୍ତ୍ରୀ।
ଆଜ୍ଞା। ହଁ।
ପଚାରିଲେ ତମେ ରାଜ୍ୟ ଛାଡ଼ିଦବ, ଆମେ ବଞ୍ଚିବୁ କେମିତି? ନାଇଁ, ପାଦୁକା ଦିଟା ପୂଜା କରିବ।
ପୂଜା କର।
ଅଦ୍ୟାବଧି ସେ ପାଦୁକା ଦିଟା ପୂଜା ହଉଛି, ପାଦୁକା ପୂଜା ହଉଛି ଶ୍ରୀକ୍ଷେତ୍ରରେ।
ଆଜ୍ଞା। ଆଜ୍ଞା।
କାହିଁକି ଏ କଥା କହୁଛି? ପାଦ ପାଦୁକା ଯାଇତାଇ କଥା ନୁହଁ।
ଆଜ୍ଞା।
କିନ୍ତୁ ଆଜି ଯୁଗର ମଣିଷ ଆମେ ପାଦ ଦେଖୁନୁ କି ପାଦୁକା ଦେଖୁନୁ।
ନାଇଁ ନାଇଁ।
କୋଉ ପୁଅ କହୁ, ଯେତିକି ଭାଇ ରଣପୁର ବଜାର ପାଲା କମିଟିରେ ଯେତିକି ଆମେ ବସିଛେ, ଆମେ ପାଲା ବାଲା ମଧ୍ୟ ଆମେ ଛାତିରେ ହାତ ମାରି କହିପାରିବୁନି ଆମ ବାପା ପାଦ ଧରି ଆମେ ସକାଳୁ ନମସ୍କାର କରୁ।
ହଁ। ଆଜ୍ଞା। ହଁ ହଁ। ବେଶ।
କାହିଁକି ଆଜି ସମାଜର ମଣିଷ ବାପାକୁ ବୁଢା ଡାକିବ, କେହି ବାପା କହିନି, ବରଂ ସ୍ତ୍ରୀ କି କହିବେ ବୁଢା ଖାଇଲାଣି କିଲୋ, ବୁଢୀ କୁଆଡ଼େ ଯାଇଛି କିଲୋ।
ଆଜ୍ଞା। ହଁ। ନାଇଁ। ହଁ, ବୁଢା କହିବେ। ହଁ ହଁ।
କାହିଁକି ଆମେ ବାପାକୁ ଡାକିବା ବୁଢା, ମାକୁ ଡାକିବୁ ବୁଢୀ, ଭାଇକି କହିବୁ ଶଳା, ଶଳାକୁ ଡାକିବୁ ଭାଇ, ଶାଶୁକୁ ଡାକିବୁ ବୋଉ, ଶ୍ୱଶୁରକୁ କହିବୁ ବାପା।
ଆଜ୍ଞା। ହଁ। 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 ହଁ।
ସତେ ସଡ଼କ କାନ୍ଥରେ ବିଲ କିଣି ଦେଇଛି, ଟଙ୍କା ଲକ୍ଷେ ଦେଇକି ତିନିଟା ଝିଅ ବାହା କଲା, 3 ଲକ୍ଷ ଟଙ୍କା ନେଇଗଲାଣି ସିଏ ବ୍ୟବହାର।
ହଁ ହଁ। ଏ ହେ। ନେଇଗଲା, ଶ୍ୱଶୁର ନେଇଗଲା।
କିନ୍ତୁ ଶ୍ୱଶୁରକୁ କଛା ମାରି ନମସ୍କାର କରିବା, ବୋପାକୁ 3 ମାସ ହେଲା ଭିନେ କରିଥବା, ଶାଶୁ ଲୁଗା ନେଇକି ଯିବା ଶାଶୁ ଘରକୁ, କିନ୍ତୁ ମା ଚିରା ଲୁଗା ପିନ୍ଧି ଗାଧେଇ ଯାଉଥିବ, ଯଦି କହିବ ପୁଅ ଲୁଗା ଚିରିଗଲାଣି, ନା ଦରମା ମିଳିନି।
ଆଜ୍ଞା। ହଉଛି ତ ଆଜିକାଲି। ଆଜ୍ଞା। ଦେଖ ମା।
ଶାଳୀ ପାଇଁ ସର୍ଟ ପ୍ୟାଣ୍ଟ ସାର୍ଟ ଯିବ, ଭଉଣୀ ପରୀକ୍ଷା ଦେବାକୁ ଚିରା ସାର୍ଟ ପିନ୍ଧିଯିବ, ଭାଇ ପାଇଁ ଲୁଙ୍ଗିଟେ କିଣିବାନି, ଶଳା ପାଇଁ ଫୁଲ ପ୍ୟାଣ୍ଟ ସାର୍ଟ ପଠେଇବା।
ଦିଆ ହଉଛି, ଦିଆ ହଉଛି।
ଆଜିର ସଂସ୍କୃତିର ମଣିଷ ଆମେ ମଣିଷ ଅବାଟ କେତେ ବାଟ କେତେ ଆଜି ସମାଜରେ ଆମେ ଜାଣିନୁ।
ୟେସ୍।
ପାଲାବାଲା ଜଣେ ଯଦି କହୁ କହୁ ଶଳା କହିଦେଲା, କାଲି ଚରଣପୁର ବଜାର କମିବ।
ଆଜ୍ଞା। କପିବ ତ।
ନୟାଗଡ଼ରୁ ଗୋଟେ ଗାୟକ ଆଇଥିଲା, ଶଳା କହିଲା ହେ। ଦେଖନ୍ତୁ, ଦିଟି ଖଳନାୟକ ଓଡ଼ିଶା ମାଟିରେ ନାମୀ ଦାମୀ କଳାକାର, ଜଣେ ଦୈତାରୀ ପଣ୍ଡା, ଜଣେ ସଞ୍ଜୟ ଭୋଳ।
କିଏ ସେ ଆଜ୍ଞା?
ବର୍ଷକୁ ନେବେ 30 ଲକ୍ଷ ଟଙ୍କା, 10 ମାସରେ 30 ଲକ୍ଷ, ମାସକୁ ପଡ଼ିଲା 3 ଲକ୍ଷ। କାହିଁକି ଏ କଥା କହୁଛି?
କାହିଁକି?
5000 ଚେୟାର ପଡ଼ିଥିବ, ଡଲି ଭୂଇଁଆ ହିରୋଇନ, ବହେଲିଆନ ହଉଛି ସଞ୍ଜୟ ଭୋଳ।
ବେଶ। ହଁ। ଆଜ୍ଞା।
ସଞ୍ଜକୁ ଆସିବ ସଞ୍ଜୟ ଭୋଳ ବହି, ଡବଲ ପେଣ୍ଡାଲରୁ ବୁଲେଟ ଧରି ସଞ୍ଜୟ ଭୋଳ ଭୁଜାଲି ଧରି ଗୋଡ଼େଇବ, ଡଲି ଭୂଇଁଆ କାନ୍ଦି ଦୌଡୁଥିବ।
ହଁ। ଆଜ୍ଞା। ହଁ।
5000 ଚେୟାରରେ ସମସ୍ତେ ବସି ଆମେ କାନ୍ଦୁଥିବା।
ହଁ। ଆଜ୍ଞା।
କିନ୍ତୁ ଦେଖନ୍ତୁ, ଦିନ ବେଳୁ ଟିକେଟ ହବ, ରାତି 12ଟାରେ ଦେଖିବା ଆମେ ଯାତ୍ରା, 300 ଟଙ୍କା ଟିକେଟ।
ହଁ। ଆଜ୍ଞା। ହଁ।
ରାତିକେ ମଦ ପିଇ ସିଗାରେଟ ଖାଇ ସଞ୍ଜୟ ପଣ୍ଡା ହୁଅନ୍ତୁ କି ତ ଆପଣମାନଙ୍କର ଦୈତାରୀ ପଣ୍ଡା ହୁଅନ୍ତୁ, ରାତି ସାରା ସିଏ କହୁଥିବେ ଶଳା ଶଳା।
ହଁ। ଆଜ୍ଞା। ହଁ। ହଁ, କହୁଥିଲେ।
300 ଟଙ୍କା ଟିକେଟ କଲା, 300 ଟଙ୍କା 300 ଥର ଶଳା ଶୁଣିଲା।
ହଁ। ହଁ।
ଆଚ୍ଛା, ଆମେ ପାଲାବାଲା ଥରେ ଯଦି ଶଳା କହିଲୁ ମାଗେଣା କ'ଣ ଅସୁବିଧା ହବ?
ହଁ।
କିଏ 300 ଟଙ୍କା ଦେଇ ଶଳା ଶୁଣୁଛ, ମାଗେଣା ଥରେ ଅଧେ ଶଳା ଶୁଣିଲେ ଅସଜ କିଛି ହବ କି?
ହଁ।
କିନ୍ତୁ ଶୁଣିବେନି।
ନା।
କାହିଁକି ନା ବିଦଗ୍ଧ କଳା ଓଡ଼ିଶାର ଶ୍ରାବ୍ୟ କାବ୍ୟ ପାଲା।
କାହିଁକି? ଆଉ
ଯୋଉଦିନ ପାଲା ସଂସ୍କୃତି ହଜିଯିବ ସେଦିନ ଓଡ଼ିଆ ସଂସ୍କୃତି ହଜିଯିବ।
ହଁ। ଆଜ୍ଞା।
ଯୋଉଦିନ ପାଲା ହଜିଯିବ ସେଦିନ ଓଡ଼ିଶାର ମୌଳିକତା ମରିଯିବ।
ୟେସ୍। ୟେସ୍।
ଯୋଉଦିନ ପାଲା ହଜିଯିବ ସେଇଦିନ ଓଡ଼ିଆ ଭାଷା ମରିଯିବ।
ହଁ।
ପାଲା ବଞ୍ଚିଛି, ଓଡ଼ିଆ ଭାଷା ବଞ୍ଚିଛି। ପାଲାକାର ଜଣେ ଯଦି ବଞ୍ଚେଇବ ଏ ସଂସ୍କୃତିରେ ଓଡ଼ିଆ ଭାଷାକୁ ବଞ୍ଚେଇଛି, ନହେଲେ ଇଏ ହଜି ଯାଆନ୍ତାଣି।
ହଁ। ବେଶ।
ଛାତ ଉପରେ କିଏ ଲୋ ଛାତି ଦୁଲୁ ଦୁଲୁ କେଇ ଦିଏଲୋ, ତମ ବାରିଆଡ଼େ ନୀତି ଯାଉଛି, ତୋ ଭାଇକି ମିଠେଇ ଦଉଛି, ରହ ରହ ତୋ ବୋଉକୁ କହୁଛି।
ହେଲୋ। ଆଜ୍ଞା। ତ କହୁଛି।
ସାହିତ୍ୟ ଦିଦି, ରସିକିଆ ହିନ୍ଦୀ ମାଷ୍ଟର, ଅଙ୍ଗୁରୁ ପେନ୍ଥା ଝିଅଟା ବାନା ଉଡ଼ିଗଲାରେ, ଆଉ ଇଏ ଅଛି?
ଗଲାଣି। ଗଲାଣି। ନାଇଁ, ଗଲାଣି ତ।
ଇଏ ସବୁ ହଜିଲା।
ବେଶ।
ଏବେ ବାକି ଚାଲିଛି ଗୁଆ ଘିଅ।
ହଁ, ସିଏ ଗଲାଣି ମଧ୍ୟ।
ଇଏ କେତେ ଦିନ?
କେତେ ଦିନ ରହିବ?
ଇଏ ସବୁ ଇମିଟେସନ।
ହଁ। ଆଜ୍ଞା।
ବାଦାମବାଡ଼ିରୁ ପିନ୍ଧିବେ, ବରମୁଣ୍ଡାରେ ଓହ୍ଲେଇବେ, 30 କିଲୋମିଟର ବ୍ୟବଧାନରେ ସିଏ ଝାଉଁଳି ଯିବ, ମଉଳି ଯିବ।
ହଁ। ଆଜ୍ଞା। ହଁ। ଆଜ୍ଞା।
କିନ୍ତୁ ସୁନା ଦି ଚିହ୍ନା ପିନ୍ଧିଦେବେ ଆପଣ, ସିଏ କ'ଣ ମଉଳିବ ନା ହଜିବ?
ହଁ। ନାଇଁ ନାଇଁ, ହଜିବ।
କାହିଁକି ଏ କଥା କହୁଛି? ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଭାଷା, ଓଡ଼ିଆ ମାଟି, ଓଡ଼ିଆର ନୀତି ନିୟମ ଇଏ ସ୍ୱତନ୍ତ୍ରତା ଭିତରେ ଗଢ଼ା।
ଆଜ୍ଞା। ୟେସ୍। ହଁ। ହଁ। ଆଜ୍ଞା ଆଜ୍ଞା।
ଆପଣ ତା କେବେ ହେଲେ ମନା କରିପାରିବେନି।
ହଁ। ପାରିବେନି।
କାହିଁକି ଏ କଥା କହୁଛି ନା ଆପଣ ଦେଖନ୍ତୁ, ସେଦିନ ଭାଇ ପାଦୁକା ଧରି ଫେରୁଛି।
ଆଜ୍ଞା। ହଁ। ବେଶ।
ରାମାୟଣର ଭାଇ ଭରତ ରାଜ୍ୟ ଦେଇଦେଲେ, ଇଏ ହଉଛନ୍ତି ତ୍ୟାଗର ପ୍ରତୀକ।
ହଁ। ଆଜ୍ଞା।
କିନ୍ତୁ ମହାଭାରତର ଭାଇ ଦୁର୍ଯ୍ୟୋଧନ, ଇଏ ତ୍ୟାଗର ପ୍ରତୀକ ନୁହଁ, ଇଏ ହଉଛି ଭୋଗର ପ୍ରତୀକ।
ହଁ। ନୁହଁ। ବେଶ।
ପାଣ୍ଡବ ପାଞ୍ଚ ଭାଇ ମାଗୁଛନ୍ତି ପାଞ୍ଚଟି ପଡ଼ା, ରାଜ୍ୟ ଦରକାର ନାହିଁ, ମୋ ଭାଇ ତୁ ହେଲେ ରାଜା ଯାହା, ମୁଁ ଭାଗ୍ୟ ସେ ପଡ଼ା ପାଞ୍ଚଟା ଦିଏ।
ଆଜ୍ଞା। ହଁ। ନାଇଁ। ହଁ। ହଁ। ହଁ।
କିନ୍ତୁ ଇଏ କ'ଣ ଦେଇଛି?
ଦେଲେନି।
କହିଲା ସୂଚ୍ୟଗ୍ରେ ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ରେ ମେଦିନୀ।
ମେଦିନୀ।
ଭାଇ କି ଭାଇ ରାଜ୍ୟ ଯାଚୁଛି, ଭାଇ ନଉନି।
ହଁ। ନାଇଁ।
ଭାଇ କି ଭାଇ ରାଜ୍ୟ ମାଗୁଛି ପଡ଼ା ଖଣ୍ଡେ, ଭାଇ ତାକୁ ଦଉନି।
ହଁ।
ତାହେଲେ ରାମାୟଣର ଭାଇ ଦେଖିଲେ, ମହାଭାରତର ଭାଇ ଦେଖିଲେ, ଦିଅର ଯୋଡ଼ିଏ ଦେଖନ୍ତୁ।
ଆଜ୍ଞା। ହଁ। ଦିଅର।
ରାମାୟଣର ଦିଅର, ମହାଭାରତର ଦିଅର।
ଆଜ୍ଞା।
ରାମାୟଣର ଦିଅର ଲକ୍ଷ୍ମଣ।
କିଏ? ଆଜ୍ଞା।
ରାମ ଗଲେ ଜଙ୍ଗଲକୁ, ସୀତା ଚୋରି ହେଲେ, ମା ସୀତା ସେଦିନ ଅଳଙ୍କାର ପକେଇ ଦେଇ ଯାଇଛନ୍ତି।
ହଁ। ହଁ। ଆଜ୍ଞା।
ଋଷ୍ୟମୁଖରେ ଅଳଙ୍କାର ପୁଡ଼ିଆ ଯେତେବେଳେ ଧରେଇ ଦେଇଛନ୍ତି ସୁଗ୍ରୀବ ପ୍ରଭୁଙ୍କ ହାତରେ, ହେ ମର୍ଯ୍ୟାଦାମନ୍ତ ପୁରୁଷ, ଜଣେ ନାରୀ ଏଇ ଦିଗ ଦେଇ ଗଲା ବେଳେ ଏ ଅଳଙ୍କାର ପୁଡ଼ିଆ ପକେଇଛି।
ହଁ। ଆଜ୍ଞା। ହଁ। ହଁ। ଆଜ୍ଞା। ପକେଇଛି।
ଅଳଙ୍କାର ପୁଡ଼ିଆଟାକୁ ଲକ୍ଷ୍ମଣ ହାତକୁ ଧରେଇ ଦେଲେ।
ଆଜ୍ଞା।
କହିଲେ ଲକ୍ଷ୍ମଣ, ଦେଖିଲୁ ଇଏ ତ ଭାଉଜର ଅଳଙ୍କାର କି ନାହିଁ?
ହଁ। ଚିହ୍ନିଲୁ।
ଲକ୍ଷ୍ମଣ ସବୁ ଅଳଙ୍କାର କାଢ଼ି ଗୋଟି ଗୋଟି ଫିଙ୍ଗିଦେଲେ, ଯୋଡ଼ିଏ ଅଳଙ୍କାର ଟେକି ଧରିଛନ୍ତି।
ଆଜ୍ଞା।
ଆପଣମାନଙ୍କ ଅଧ୍ୟାତ୍ମ ରାମାୟଣ କବି ହେଲେ ଭଗବାନ ଦ୍ୱୈପାୟନ ବ୍ୟାସ।
ଆଜ୍ଞା। ହଁ।
କହିଲେ ନାହମ ଜାନାମି କେଉରମ, ନାହମ ଜାନାମି କଙ୍କଣ, ନୁପୁର ଚାଭି ଜାନାମି ନିତ୍ୟ ପାଦ ବନ୍ଦନା। ସବୁ ଅଳଙ୍କାର ଫୋପାଡ଼ି ଦେଲେ, ଅଳଙ୍କାର ଯୋଡ଼ିଏ ଧରିଛନ୍ତି।
ଆଜ୍ଞା। ହଁ।
ରାମ ଦେଖିଲେ, କହିଲେ ଭାଇ ଏ ଅଳଙ୍କାର ସବୁ ଫୋପାଡ଼ି ଦେଲୁ, ଏ ଯୋଡ଼ିକ କାହିଁକି ଧରିଛୁ?
ହଁ। ହଁ। ଧରିଛୁ।
କହିଲେ ଭାଇ ଏ ଅଳଙ୍କାର ମୁଁ ଚିହ୍ନି ପାରୁନି, ମୋ ମାର କି ନୁହଁ, କିନ୍ତୁ ଏ ଦିଟି ଚିହ୍ନି ପାରୁଛି।
ହଁ। ନାଇଁ ନାଇଁ। ହଁ। ହଁ।
ବ୍ୟାସ କହିଲେ, ଲକ୍ଷ୍ମଣ ସେଦିନ କହୁଛନ୍ତି କେଉର ଚିହ୍ନି ପାରୁନି, କଙ୍କଣ ଚିହ୍ନି ପାରୁନି, କିନ୍ତୁ ସବୁଦିନ ପାଦ ପୂଜା କଲା ବେଳେ ଏ ନୁପୁର ଦିଟି ମୁଁ ଦେଖିଛି, ଇଏ ମୋ ମା ପାଦର ନୁପୁର।
ହଁ। ନାଇଁ। ପାରୁନି। ବାସ୍। ଚିହ୍ନା ଚିହ୍ନା।
ଦେଖନ୍ତୁ ରାମାୟଣର ଚରିତ୍ର, ଲକ୍ଷ୍ମଣ ଭଳି ଦିଅର ମା ସୀତାଙ୍କୁ ମା ଭଳି ପୂଜା କରୁଛି। ଯୋଉ ଚରିତ୍ର, ଯୋଉ ପୁରାଣ, ଯୋଉ ସଂସ୍କୃତି, ଯୋଉ ସଭ୍ୟତା ଭାଉଜକୁ ମା ଭଳି ପୂଜା କରୁଛି, ସେଇ ସଂସ୍କୃତି ଆଜି ଅଛି। କିନ୍ତୁ ଭାଉଜ ଦିଅରର ସମ୍ପର୍କ ମା ପୁଅ ଭିତରେ ସୀମିତ ରହିଲାନି। ରାମାୟଣର ଦିଅର ଭାଉଜର ସମ୍ପର୍କ ମା ପୁଅର ସମ୍ପର୍କ ହେଲା ବେଳେ ମହାଭାରତର ଦିଅର ଭାଉଜ, ଭାଉଜ ଦ୍ରୌପଦୀ, ଦିଅର ହଉଛି ଦୁଃଶା। ଆଜି ଯୁଗର ଡାକବାଜି ଯନ୍ତ୍ର ଗାଉଛି, ଭାଉଜ ହେ ଭାଉଜ ଆମ ଆଡ଼ିକି ଟିକେ ଆଉଜ। ଭାଉଜ କହୁଛନ୍ତି ଦିଅର ହେ ଦିଅର ପକା ଟିକେ ଗିଅର। ଆମେ ଓଡ଼ିଆ ଛୁଆ ଶୁଣୁଛୁ, ଆମେ କୋଉଦିନ ମନା କରିଛେ ମାଇକି ବାଲା ସେ କ୍ୟାସେଟ ପକାନି ବନ୍ଦ କରେ କହିଛେ? ପିନା ବାଲା ହାରାମି ନା ପିଲାନା ବାଲା ହାରାମି? ମଦ ଯିଏ ପିଉଛି ଦୋଷୀ ନା ମଦ ପିଇବାର ସୁଯୋଗ ଯିଏ ଦଉଛି ସିଏ ଦୋଷୀ? ମଦୁଆ ଦୋଷୀ ନୁହଁ, ମଦ ପିଇବାର ସୁଯୋଗ ଯିଏ ଦେଲା ସିଏ ଦୋଷୀ। ଆମେ ପାଲା ବାଲା ପାଲା ଗାଇ ଆସିଛୁ ରଣପୁର ଅନୁଷ୍ଠାନ। ଯାଅ, ଆପଣମାନଙ୍କୁ ଶତକୋଟି ପ୍ରଣାମ। ତୀର୍ଥର ଆସିଥିଲୁ, କିନ୍ତୁ ସେବେଳକୁ ଏବେଳ ଆହୁରି ପରିବର୍ତ୍ତନ। ଆଉ ହଁ, ସୁନ୍ଦର ପରିବେଶ, ସବୁ କଥା ଅଛି। କିନ୍ତୁ ଆମେ ଯଦି କହିବୁ ଆଜ୍ଞା ଆମେ ବିଲବାରିରେ ତଳି ରୋଇ ରୋଇ ଟିକେ ହାଲିଆ ଲାଗୁଛି, ଗୋଟେ ହର୍ଲିକ୍ସ ଆଣୁନାହାନ୍ତି ପିଇବୁ, ଦେବେନି ଆପଣ। ହର୍ଲିକ୍ସ 30 ଟଙ୍କାରେ ବିସ୍କୁଟଟେ ବି ଦେବେନି ନାଇଁ। କିନ୍ତୁ ଯଦି ଆମେ କହିବୁ ଆଜ୍ଞା ଦେହ ଟିକେ ଦରଜ ଲାଗୁଛି, ପାଲା ଭଲ ହବନି, ଆଉ ଟିକେ ଆଣୁନାହାନ୍ତି, ସାଙ୍ଗେ ସାଙ୍ଗେ 250 ଟଙ୍କାରେ ଗୋଟେ ନିବି ଆଣି ଧରେଇ ଦେବେ। କିରେ ହର୍ଲିକ୍ସଟେ 200 ଟଙ୍କାରେ ଦେବେନି, କିନ୍ତୁ ନିବିଟା 250 ଟଙ୍କାରେ ଦେବେ। କାହିଁକି ଏ କଥା କହୁଛି ନା, ଆମେ ଯୋଉଠି ଅଛେ, ଯେମିତି ଅଛେ, ଯୋଉଦିନ ଆମେ ଜାଣିବା ଆମ ସଂସ୍କୃତି ବଞ୍ଚିବ, ସଭ୍ୟତା ବଞ୍ଚିବ। କାନ୍ଥବାଡ଼ ଲେଖା ହେଲା ଗାଁକୁ କାମ ମାକୁ ସମାନ। ଚିତ୍ର ଚିତ୍ର ରହିଗଲା, କିନ୍ତୁ ତାହା ପ୍ରତିବିମ୍ବ ପ୍ରତିବିମ୍ବିତ ହେଲାନି। କାହିଁକି ଏ କଥା କହୁଛି ନା, ସେ ଦିନର କଥା, ସେଦିନର ଦିଅର ଭାଉଜ, ଆଜିର ମହାଭାରତର ଦିଅର ଭାଉଜ। ଦୁଃଶା ଦ୍ରୌପଦୀକି ଉଲଗ୍ନ କରୁଛି, ଆର୍ଯ୍ୟାବର୍ତ୍ତର ଗୋଟେ କୂଳବଧୂ ବିକଳରେ ଡାକୁଛି, କେହି ଶୁଣିଲେନି। କେହି ହେଇଛି, କେହି ଶୁଣି ନାହାନ୍ତି। ପାଞ୍ଚ ପାଞ୍ଚଟା ସ୍ୱାମୀ ଯାହାକୁ ଡାକିଲେ, ଦ୍ରୌପଦୀଙ୍କ ମନରେ ଭରସା, ପାଞ୍ଚଟା ସ୍ୱାମୀ, ଯାହାକୁ ତ ଡାକିବି ସିଏ ମୋ ଡାକ ଶୁଣିବ। ଡାକିଦେଲେ ସେଇଠି। ଆପଣମାନଙ୍କର ନାହାନ୍ତି ଆଜି ଗାୟକ କେଶରୀ ଉଦୟନାଥ ରଥ ଶର୍ମା, ଦିବଙ୍ଗତ। ପାଲା ଜଗତର କେଶରୀ ସିଂହ ଯିଏ କହିଛି, ବାସ୍ତବିକ ସେ ସତ୍ୟ। ନୟାଗଡ଼ ଜିଲ୍ଲାର ଅନନ୍ୟ ପ୍ରତିଭ, ଖଣ୍ଡମଟିରେ ପଡ଼ା ମାଟିରେ ଜନ୍ମ ହୁଅନ୍ତୁ, ଅବିଭାଜ୍ୟ ପୁରୀ ଜିଲ୍ଲା, ଆଜି ଖଣ୍ଡ ବିଖଣ୍ଡ ଏଇ ତିନି ଖଣ୍ଡ ହେଇଛି, ପୁରୀ, ଖୋର୍ଦ୍ଧା, ନୟାଗଡ଼। ସିନା ଘର ଜାଗା ହେଲାନି, ଭାଇ ବୁଝାମଣା ହେଲାନି, ଭିନ୍ନେ ହେଇଯିବେ। ଯଦି ଭାଇମାନଙ୍କୁ ପଚରା ହବ ବାପା କିଏ, ଗୋଟିଏ ବାପା କହିବେ ନା ଆଉ। ଠିକ ସେଇମିତି ନାହାନ୍ତି ସେମାନେ ବାଣୀ ବରପୁତ୍ର ଗଣ। ଗୋଟାଏ ପଦ ଗୀତ କହିଲେ, ଶୁଣ ହେ ରାଜା ଧର୍ମ, ଭୀମ ପରାକ୍ରମୀ ଭୀମ, ହେ ଗାଣ୍ଡିବୀ ମତେ ରକ୍ଷା କର ଆସି, ତୁମେ ପରାଦିତି କୃଷ୍ଣ। ହେ ଅଦ୍ୱିତୀୟ ଧନୁଷ ପାଣି ଗାଣ୍ଡିବଧାରୀ ଅର୍ଜୁନ କୋଉଠି ଅଛ? ହେ ରାଜା ଧର୍ମ, ଜ୍ୟେଷ୍ଠ ସ୍ୱାମୀ ଧର୍ମନନ୍ଦନ, ଆସନ୍ତୁ। କୂଳବଧୂଟି ଉଲଗ୍ନ ହଉଛି, ଶୁଣନ୍ତୁ। ନିରୁପାୟ ଧର୍ମରାଜ ଯୁଧିଷ୍ଠିର ମୁହଁ ପୋତି ଦେଲେ, କହିଲେ ଦ୍ରୌପଦୀ ମୁଁ କରିବି କଣ, ସତ୍ୟ କରିଦେଇଛି, ମୁଁ ପାରୁନି। ଡାକିଲେ ଦ୍ୱିତୀୟ ସ୍ୱାମୀ ଭୀମ, ଏଡ଼ା ପରାକ୍ରମୀ, ସିଏ ତ ରକ୍ଷା କରିପାରିବେ। ଭୀମଙ୍କୁ ଯେତେବେଳେ ଚାହିଁଦେଲେ, ଭୀମ ଭାଇକି ଚାହିଁଲେ, ଭାଇ ଯେତେବେଳେ ଉତ୍ତର ଦେଲେନି, ଭୀମ ମୁହଁ ପୋତିଲେ, କହିଲେ ଦ୍ରୌପଦୀ ମୁଁ ପାରୁନି, ଭାଇଙ୍କର ନିର୍ଦ୍ଦେଶ ନାହିଁ। ଦେଖନ୍ତୁ, ସତ୍ୟ ରକ୍ଷା କରି ଆର୍ଯ୍ୟାବର୍ତ୍ତର ଗୋଟେ ବୋହୂ ଆଖିରେ ଲୁହ ଉଲଗ୍ନ ହଉଛି। ପାଞ୍ଚ ପାଞ୍ଚଟା ସ୍ୱାମୀ ଥାଇ ଶୁଣିଲେନି, କେହି ଶୁଣିଛି? ହେ ଗାଣ୍ଡିବଧାରୀ ଅର୍ଜୁନ, ମତେ ରକ୍ଷା କର। କହିଲେ ମୁଁ ପାରୁନି। କହିଲେ ବାରେ ପୁରୁଷ ଜାତି, ଦେହ ଭୋକ ମୁଠେଇବା ପାଇଁ ଯୋଉମାନେ ମାଂସକୁ ପୁଳା ପୁଳା କରି ବାଣ୍ଟି ଖାଇଛ, ଆଜି ତାକୁ ରକ୍ଷା କେହି କରିପାରୁନ। ହେ ନକୁ ହେ ସହଦେବ ନକୁଳ, ତୁମେ ହୋଇଲ କି ହୀନ ତାର୍କ୍ଷ୍ୟର ମଣିକୁ ହରି ନେଉଅଛି, ସେ ତ ଫଣାହୀନ ବାଳ, ସହଦେବ ନକୁଳ, ତମେ କ'ଣ ହୀନ ବଳ? ଦ୍ରୌପଦୀ ଆଜି ଉଲଗ୍ନ ହଉଛି, ଟିକେ ରକ୍ଷା କର। ରକ୍ଷା ନ କଲେ କେହି ଶୁଣିବେନି। ସହଦେବ ନକୁଳ
ନୀରବ ହେଇଗଲେ ଆଉ।
ତାର୍କ୍ଷ ରମଣୀ, ମୁଁ ଗରୁଡ଼ର ସ୍ତ୍ରୀ, ଗୋଟେ ଫଣାହୀନ ବାଳ ଛୋଟିଆ ବ୍ୟାଳ ସର୍ପ, ଗୋଟେ ଧଣ୍ଡିଆ ଛୁଆ ଗରୁଡ଼ ସ୍ତ୍ରୀ କି ହରଣ କରୁଛି, ତମେ ସହୁଛ କେମିତି? ଯେତେ ଡାକିଲେ ଯେତେବେଳେ ଶୁଣିଲେନି, ଦ୍ରୌପଦୀ ସେଇଠି ପଦୁଟିଏ କଟୁ କଥା କହିଲେ। ଗାୟକ କେଶରୀ ଉଦୟନାଥ ରଥ ଶର୍ମା କହିଲେ, କହିଲେ ଶୃଗାଳ ସିଂହ ନାରୀ କି ଆହା ବଳେ ନେଲାଣି ଧରି, ପଞ୍ଚ ଭର୍ତ୍ତା ମୋର ଅଛ କି ସଂସାରେ, ତୁମେ ଗଲଣି ଆର ପାରି।
ଆଜ୍ଞା।
କଟୁ କଥା ପଦେ ବାହାରିଛି ମା ଯାଜ୍ଞ ସେଦିନ ଆଖିରେ ଲୁହ। ପାଞ୍ଚ ପାଞ୍ଚଟା ସ୍ୱାମୀ, ଶୃଗାଳ ସିଂହ ନାରୀ କି ହରଣ କରୁଛି, ପାଞ୍ଚଟା ସ୍ୱାମୀ ତମେ ଅଛ ନା ଆର ପାରିକି ଗଲଣି? ନିରୁପାୟ। ଯୋଉ ସମାଜରେ ନାରୀ ଅବହେଳିତ, ସେ ସମାଜରେ ଆଉ ବଞ୍ଚିବ ସମାଜ? କାହିଁକି ଏ କଥା କହୁଛି ଆପଣ ଦେଖନ୍ତୁ। ଦ୍ରୌପଦୀ ସେଦିନ ଉଲଗ୍ନ ହଉଛନ୍ତି। ରାମାୟଣରେ ଦିଅର ମାକୁ ଭାଉଜକୁ ମା ଭଳି ପୂଜା କଲା ବେଳେ ମହାଭାରତରେ ଦିଅର ଭାଉଜକୁ ଉଲଗ୍ନ କରୁଛି।
ଉଲଗ୍ନ କରୁଛି।
ଯୋଡ଼ିଏ ଭାଇ ଦେଖିଲେ, ଯୋଡ଼ିଏ ଦିଅର ଦେଖିଲେ, ଯୋଡ଼ିଏ ଆପଣମାନେ ହୁଏତ ସ ଦେଖିଲେ, ଯୋଡ଼ିଏ ଦ ଦେଖିଲେ, ଯୋଡ଼ିଏ ବ ଦେଖିଲେ, ଆଉ ରାମାୟଣର ଗୋଟେ ପକ୍ଷୀକି ଦେଖନ୍ତୁ, ମହାଭାରତର ଗୋଟେ ମଣିଷକୁ ଦେଖନ୍ତୁ, ତା ପାଖରେ କ'ଣ ଅଛି, ୟା ପାଖରେ କ'ଣ ଅଛି।
ଆଜ୍ଞା। ଆଜ୍ଞା। ଦେଖି।
ରାମାୟଣର ସେ ପକ୍ଷୀ ଅରୁଆ ଡାଲମା ଖାଇନି, ଚନ୍ଦନ ମାରିନି, ତୁଳସୀ ମାଳି ପକେଇନି, ନାମାବଳି ପିନ୍ଧିନି, ସେ କିଏ? ସେ କହିଲେ ହାରାମ ହାରାମ ଆଉ କୋକିଳ କି ରାମ ନାମ। ରାମାୟଣର ପକ୍ଷୀ ବସିଛି ସେଦିନ ହାରାମ ହାରାମ ଉଚ୍ଚାରଣ କରି କରି ଗଲା ବେଳେ ମା ଜାନକୀ ଜଟାୟୁ ଯାଇ ପକ୍ଷ ବିସ୍ତାର କରି ଛିଡ଼ା ହେଲା। ରାବଣ ପଚାରିଲା, କିଏ ରେ ତୁ? ନା ଗୋଟିଏ ପକ୍ଷୀ। କୁଆଡ଼େ ଆସିଛୁ? ନା ଝିଅଟା କାନ୍ଦୁଛି। ତୋର କ'ଣ ଗଲା? ମୋର କିଛି ନ ଯାଉ, ସିଏ ତୋର କ'ଣ କି? ନା ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମୁଁ ମାଟିର ତ, ଝିଅଟା କାନ୍ଦିବ ମୁଁ ସହିବି କେମିତି?
ସହିପାରିବିନି।
ରାମାୟଣର ଗୋଟେ ପକ୍ଷୀ ପର ଝିଅ କାନ୍ଦୁଛି, ଆତ୍ମହୁତି ଦେବାକୁ ପଛେଇଲାନି, ଡେଣା ବିସ୍ତାର କରି ଛିଡ଼ା ହେଲା।
ଆଜ୍ଞା।
ରାବଣ କହିଲା, ଏଇଟାକୁ ନ ମାରିଲେ ମୁଁ ଯାଇପାରିବିନି, ଏଇଟାକୁ ମାରିଦେବି।
କେମିତି ନେବି?
ଆଉ ରାବଣ ସେଦିନ ଚନ୍ଦ୍ରହାସ ଖଡ଼କ ଧରି କହିଲା, ହେ ପକ୍ଷୀ ଶୁଣ, ପାଖେଇ ଯା, ନହେଲେ ମାରିଦେବି, ମରିବୁ।
ଏ ମରିବୁ ଆଉ।
କହିଲା ମରିବି ପଛେ ମୁଁ ପାଖେଇବିନି, ଝିଅଟାକୁ ଛାଡ଼ିଦେଇ ଏକା ପଳେଇବି କେମିତି? କେଡ଼େ ବିକଳରେ ଝିଅଟା କାନ୍ଦୁଛି। ରାବଣ ସେଦିନ ଚାହିଁଥିଲେ କ'ଣ ବେକ ହାଣି ଦେଇନଥାନ୍ତା? ଏକା ଚଟାକେ କାମ ସାରିଥାନ୍ତା। ସେ ଚାଲାକି କହିଲା, ମର୍ଡର କେସରେ କାହିଁକି ପଡ଼ିବି, ଆକୁ ହାଫ ମର୍ଡର କରିଦେବି, ଜାମିନ ମିଳିବ। ଡେଣା ଦିଟାକୁ ହାଣିଦେଲା ନା ଆଉ ସିଏ ଜାଣିଛି ହାଣିଦେଲେ ମର୍ଡର କେସରେ ପଡ଼ିବ। କହିଲା ଧାର ଧାର ରୁଧିର ତାର ଅଙ୍ଗରୁ ତୁମେ କି କଲ କି କଲ ମହାରାମ ବାଣୀ ଶୁଣି ଜଟାୟୁ ସେଦିନ ପକ୍ଷ ବିସ୍ତାର କରି ଛିଡ଼ା ହେଇଛି, ଡେଣା ଦିଟା ଛିଡେଇ ଦେଲା ଚନ୍ଦ୍ରହାସ ଖଡ଼ଗରେ ରାବଣ ତଳେ ପଡ଼ିଛି, ଧାର ଧାର ରୁଧିର ବହି ଚାଲିଛି।
ଆଜ୍ଞା।
ଜଟାୟୁ ଚାହିଁଛି, ରାବଣ ହସିଲା। ରାବଣ ଯେତେବେଳେ ହସିଲା, ଜଟାୟୁ ତଳେ ପଡ଼ିଛି ହସିଲା।
ଆରେ।
ରାବଣ କହିଲା, ତମ ସଂସ୍କୃତି ଅଲାଜୁକ କିରେ? କହିଲା, ଏଇ ଚୁପ୍ ରାକ୍ଷସ, ମୋ ସଂସ୍କୃତି ଅଲାଜୁକ ନୁହଁ, ତୁ ଅଲାଜୁକ।
ଏ ଫାଟପିଟା ନା। ନା। ୟେସ୍।
ମାନେ ଆରେ ମରିବୁ ତୁ ହସୁଛୁ କ'ଣ? ନା ମୋ ସଂସ୍କୃତି ମତେ ଶିଖେଇଛି, ଜନ୍ମ ହେଲା ବେଳେ ଛୁଆଟିଏ ଜନ୍ମ ହେଇଛି, ବୁଢୀ ପିଲାକୁ ଟେକିବ କ'ଣ?
ଆଜ୍ଞା।
ଗାଁ ଯାକ ମାଇପି ମେଲେଇଲାଣି, ଅପା, ନାନୀ, ମାଉସୀ, ମାଇଁ, ମୋର ନାତିଟେ ହେଇଛି ଲୋ।
ଆଜ୍ଞା, ଇଏ
ଆରେ ପିଲାଟା କାନ୍ଦୁଛି, ତାକୁ ଧରିବ କ'ଣ? ଇଏ ହସି ଗାଁ ଯାକ ବୁଲୁଛି।
କହୁଛି।
ଦେଖନ୍ତୁ ଆମ ସଂସ୍କୃତିର ନିଦର୍ଶନ।
ଆଜ୍ଞା।
ଆମେ ଯୋଉଦିନ ଜନ୍ମ ହବା ଗାଁ ସାରା ଲୋକ ହସିବେ, କିନ୍ତୁ ଭାଇ ଆମ ସଂସ୍କୃତି ଆମକୁ ଜଣେଇଛି, ସମାଜରେ ଏମିତି କିଛି କାମ କର, ତମେ ମଲା ଦିନ ଗାଁ ସାରା ଲୋକ, ତମେ ସିନା ହସି ହସି ମରିବ, କିନ୍ତୁ ଗାଁ ସାରା ଲୋକ କାନ୍ଦୁଥିବେ।
ହସିବେ। ଆଜ୍ଞା।
କାରଣ ଯୋଡ଼ିଏ କଥା ପରା। କ'ଣ ହେଲା ରେ? ନା ମରିଗଲା ଭଲ ହେଲା। ଆଉ ଗୋଟିଏ କଥା, ଭଲ ଥିଲା ମରିଗଲା। କ'ଣ ହେଲା? ନା ଆମ ଅନୁଷ୍ଠାନର ଜଣେ ବରିଷ୍ଠ ଲୋକ, ସେ ପ୍ରଧାନ ବୁଢ଼ା ମରିଗଲା। ନା ହୋ, କ'ଣ ହେଲା ରେ? ଅନୁଷ୍ଠାନଟା ତାରି ଯୋଗୁଁ ଚାଲିଥିଲା। ଦେଖନ୍ତୁ କ'ଣ ହେଲା, ଭଲ ଥିଲା ଲୋକଟା ମରିଗଲା। କ'ଣ ହେଲା? ନା ବିଶ୍ଵନାଥ ସ୍ଵାଇଁ ମରିଗଲା। ନା ଓହୋ, ଗାଁରୁ ଗୋଟିଏ କିଳା ଗଲା। କିରେ, ଗାଁରୁ କିଳା ଗଲା ହବୁ କାହିଁକି? ଭଲ ଥିଲା ମରିଗଲା ହବୁନି କାହିଁକି? ଜଟାୟୁ ସେଇ କଥା କହୁଛି, ମୋ ସଂସ୍କୃତି ଶିଖେଇଛି, ଆମେ ଜନ୍ମ ହେଲା ବେଳେ କାନ୍ଦିବୁ, କିନ୍ତୁ ମଲା ବେଳେ ହସିବୁ। ମଲା ବେଳେ ମୁଁ କାହିଁକି କାନ୍ଦିବି? ଯୀଶୁଙ୍କ ହାତ ପାଟରେ ଲୁହା କଣ୍ଟା ପିଟି ଦେଲେ, କ୍ରୁଶବିଦ୍ଧ କରିଦେଲେ, ଗ୍ରୀବା ଭାଙ୍ଗିଗଲା, ରୁଧିର ଧାର ବୋହି ଚାଲୁଛି, ଆଖିରେ ଲୁହ ନାହିଁ, ମନରେ କୋହ ନାହିଁ, ହସି ହସି କହୁଛନ୍ତି, ହେ ଈଶ୍ୱର, ଏମାନଙ୍କୁ କ୍ଷମା କର, କାରଣ ଏମାନେ କିଛି ଜାଣନ୍ତିନି। ଯଦି ଜାଣୁଥାନ୍ତେ ତାହେଲେ ମଣିଷ ଛାତିରେ କ'ଣ ଲୁହା କଣ୍ଟା ବାଡ଼େଇ ଦିଅନ୍ତେ? ସେଇ ମାଟିର ଛୁଆ ମୁଁ, ଯୋଉ ମାଟିରେ ଗୁଳି ମାଡ଼ ଖାଇ ମଧ୍ୟ ଗାନ୍ଧିଜୀ ହସି ହସି ପ୍ରାଣ ବିସର୍ଜନ କରିଥିଲେ। ଆମେ ମଲା ବେଳେ କାନ୍ଦିବୁନି। ମୋ ମାଟିର ନିଦର୍ଶନ ଆମେ ଏତିକି ଯୋଉଦିନ ଜାଣିବା ତାହା ହିଁ ସତ୍ୟ। ଏ କଥା ଶିଖେଇଛି କିଏ?